ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସମ୍ପର୍କିତ ଜନସ୍ୱାର୍ଥ ମାମଲା ଆଜି ଓଡ଼ିଶା ହାଇକୋର୍ଟରେ ହୋଇପାରେ ଶୁଣାଣି। ହାଇକୋର୍ଟଙ୍କ ତତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବିରେ ମାମଲା। ଆଇନଜୀବୀ ଶିବ ଶଙ୍କର ମହାନ୍ତିଙ୍କ ପକ୍ଷରୁ ମାମଲା ଦାୟର ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସମ୍ପର୍କିତ ଜନସ୍ୱାର୍ଥ ମାମଲା ଆଜି ଓଡ଼ିଶା ହାଇକୋର୍ଟରେ ଏ ମାମଲାର ଶୁଣାଣି ହୋଇପାରେ। ହାଇକୋର୍ଟଙ୍କ ତତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବିରେ ଏହି ମାମଲା କରାଯାଇଛି। ଆଇନଜୀବୀ ଶିବ ଶଙ୍କର ମହାନ୍ତିଙ୍କ ପକ୍ଷରୁ ଏ ମାମଲା ଦାୟର ହୋଇଛି। ସୂଚନା ପାଇଁ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ କଟକରୁ। ଗୌତମ, ଜାଣିବା ପାଇଁ ଚାହିଁବି ଯେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଏ ସମ୍ପର୍କିତ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ସେପଟେ ଯେହେତୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଏସ୍ଆଇଟି ତଦନ୍ତ ଦାବି, ଏ ବାବଦରେ ଆଜି ଶୁଣାଣି ହେବ। ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଏବେ ଯୋଉ ଆଇନଜୀବୀ ରହିଛନ୍ତି ଶିବ ଶଙ୍କର ମହାନ୍ତି, ସେ ଯୋଉ ଆବେଦନ କରିଛନ୍ତି, ସେଥିରେ ସିଧାସଳଖ ଦର୍ଶାଇଛନ୍ତି ଯେ ଏଥିରେ କେବଳ ଯେ ଗୋଟେ ଆତ୍ମହତ୍ୟା କରିଥିଲେ, ତାକୁ ଆତ୍ମହତ୍ୟା କରିଥିବା ପାଇଁ ପ୍ରବର୍ତ୍ତାଇବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଫୋରମରେ ଅଭିଯୋଗ କରିବା ସତ୍ତ୍ୱେ, ବିଭିନ୍ନ ଫୋରମରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କଲେଜ ଇଣ୍ଟରନାଲ କମ୍ପ୍ଲେନ କମିଟି କଥା କୁହାଯାଉ, ପ୍ରିନ୍ସିପାଲ, ଯେଉଁ ଯେଉଁ ଫୋରମରେ ଅଭିଯୋଗ କରିବା କଥା, ସେ ବାରମ୍ବାର ନ୍ୟାୟ ଭିକ୍ଷା କଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେଲେ। ତେଣୁ ଏଥିରେ ନିଶ୍ଚିତ ଭାବରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦିଗ ସେ ଦର୍ଶାଇଛନ୍ତି, ଏଥିରେ ବହୁତ ଲୋକଙ୍କର ଅବହେଳା ଗୋଟେ ମୁଖ୍ୟତଃ ଜିନିଷ ରହିଛି, ଯାହା ହୁଏତ ସାମ୍ନାକୁ ଆସୁନାହିଁ। ତେଣୁ ଏଭଳି କ୍ଷେତ୍ରରେ କେବଳ ଯେ ଫୌଜଦାରୀ ଆଙ୍ଗେଲରେ ଗୋଟେ ତଦନ୍ତ କରାଗଲେ, ଯେ ଗୋଟେ ଅପରାଧିକ ମାମଲା ଦୃଷ୍ଟିରୁ ତଦନ୍ତ କରାଗଲେ ସବୁ ଦୋଷୀ ସାମ୍ନାକୁ ଆସିବେ, କିନ୍ତୁ ୟା ପଛରେ ଯେଉଁମାନଙ୍କର ନେଗ୍ଲିଜେନ୍ସ ରହିଛି, ଅର୍ଥାତ୍ ଯେଉଁମାନଙ୍କର ତ୍ୱରିତ ପଦକ୍ଷେପ ନେଇଥିଲେ ହୁଏତ ଆଜି ସେ ପ୍ରକାର ଚରମ ନିଷ୍ପତ୍ତି ନେଇନଥାନ୍ତେ। ତେଣୁ ସେ ଘଟଣାକୁ ସାମ୍ନାକୁ ଆଣିବା ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଜରିଆରେ ଇଏ କରିବା ଲାଗି ସେ ଅଭିଯୋଗ ଆବେଦନ କରିଥିଲେ। ଏବଂ ଆବେଦନରେ ସେ ଦର୍ଶାଇଥିଲେ ଯେ ପୋଲିସ ତାର ଯୋଉ ଢଙ୍ଗ ଯାଉଛି, ସେ ସମ୍ପୂର୍ଣ୍ଣ ସେଇ ଦିଗକୁ ଯାଉନାହିଁ। ଏବଂ ଏକଥା ମଧ୍ୟ ସେ କହିଥିଲେ, ବର୍ତ୍ତମାନ ସୁଦ୍ଧା ଯେହେତୁ ମାମଲାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯାଉଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ କେତେ ବାଟ ପର୍ଯ୍ୟନ୍ତ ଅଗ୍ରଗତି କରିଛି ଏବଂ ତା ନେଇ ତାଙ୍କର ଷ୍ଟାଟସ ରିପୋର୍ଟ ଦାଖଲ କରନ୍ତୁ। ସେଥିରୁ ସ୍ପଷ୍ଟ ହେବ ତଦନ୍ତ ଦିଗହରା ହେଇଛି ନା ତଦନ୍ତ ଠିକ ଦିଗରେ ଯାଉଛି ନା। ତେଣୁ ସେଇ ସବୁ ଦିଗକୁ ଧ୍ୟାନରେ ରଖି ହାଇକୋର୍ଟ ନିଜ ତତ୍ତ୍ୱାବଧାନରେ କରନ୍ତୁ, ଏସ୍ଆଇଟି ଗଠନ କରାଯାଉ, ଯୋଉ ଏସ୍ଆଇଟି ତଦନ୍ତ କରିବ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ କିମ୍ବା ଘଟଣାର ବିଷୟରେ ଯାହା ତଦନ୍ତରେ ଅଧିକା ତଥ୍ୟ ସାମ୍ନାକୁ ଆସିବ, ସେ ନେଇ ହାଇକୋର୍ଟକୁ ଅବଗତ।
ଗୌତମ, ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହୁଛି ଏବଂ ଏସ୍ଆଇଟି ଗଠନ ହେଉଛି, ଏସ୍ଆଇଟିର ଦାୟିତ୍ୱ କଣ ରହିବ? କେଉଁ କେଉଁ ଆଙ୍ଗେଲରେ ଏସ୍ଆଇଟି ତଦନ୍ତ କରିବ?
ଦେଖନ୍ତୁ, ଏସ୍ଆଇଟି ସମ୍ପୂର୍ଣ୍ଣ ଭାବରେ ଘଟଣାରେ, ଦେଖନ୍ତୁ, ସବୁବେଳେ ତଦନ୍ତ ଗୋଟେ ତଦନ୍ତ ଶବ୍ଦର ଗୋଟେ ବ୍ୟାପକ ପରିସୀମା ରହିଛି। ତଦନ୍ତ କେବଳ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବନି ଯେ ଏଇ ଘଟଣା ବା ଡାଇରେକ୍ଟ ଯେମିତି ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଯେ ସିଏ ହିଁ ଏକମତ ନାହିଁ। ସେ ଯେହେତୁ ବିଭିନ୍ନ ଫୋରମକୁ ଯାଇଛନ୍ତି, ଗୋଟେ ଛାତ୍ରୀ ନ୍ୟାୟ ପାଇବା ଲାଗି ଯାହା ଯାହା କରିବା କଥା ସେସବୁ କରିଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ଇଣ୍ଟରନାଲ କମ୍ପ୍ଲେନ କୁହାଯାଉଛି। ଇଣ୍ଟରନାଲ କମ୍ପ୍ଲେନ କମିଟି କେଉଁ ଆଧାରରେ ତାଙ୍କୁ ଦେଇଥିଲା କ୍ଲିନ୍ ଚିଟ୍ ଯେ ପ୍ରକୃତରେ ଅଧ୍ୟାପକଙ୍କ ଦୋଷ ନାହିଁ? ଏବଂ ଯଦି କୁହାଯାଉଛି ଯେ ଇଣ୍ଟରନାଲ କମିଟି ରେକମେଣ୍ଡ କରିଥିଲା କି ନାହିଁ, ଯେ କିନ୍ତୁ ପୋଲିସର କଥା କୁହାଯାଉଛି, ପୋଲିସର ମଧ୍ୟ ଭୂମିକା ରହିଛି, କାରଣ ପୋଲିସ କର୍ତ୍ତୃପକ୍ଷ ଯଦିଓ ସେ ଲିଖିତ ଭାବରେ କୌଣସି ଅଭିଯୋଗ କରିନଥିଲେ, କିନ୍ତୁ ତା ଭିତରେ ମଧ୍ୟ ପୋଲିସର ଭୂମିକାକୁ ନେଇକି ଆସିବ। ତେଣୁ ବର୍ତ୍ତମାନ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି ଗୋଟେ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ସାଇକୋଲୋଜିଷ୍ଟ ଜଣେ ହୁଏତ ରହିପାରନ୍ତି, ସମ୍ପୂର୍ଣ୍ଣ ମାନସିକତା କଣ ରହିଥିଲା। ଏବଂ ଯୋଉ ପିଲା, ଆଉ ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମ୍ପୂର୍ଣ୍ଣ ଇଣ୍ଟରନାଲ କମିଟି ପାଖରେ ଏବଂ ପିଲାମାନଙ୍କୁ ଇଣ୍ଟରନାଲ କମିଟି ପ୍ରପରଲି କନଷ୍ଟିଚ୍ୟୁଟ କରାଯାଇଥିଲା ନାହିଁ, ଯେଉଁଥିରେ ପ୍ରତିନିଧି ଯେମିତି ଢଙ୍ଗରେ ରହିବା କଥା ସେମାନେ ଥିଲେ ନା ନାହିଁ, ଏବଂ ସେ ସମ୍ପୃକ୍ତ ଛାତ୍ରୀଙ୍କୁ କାଉନସେଲିଂ କରାଯାଇଥିଲା ନା ନାହିଁ, ଯେତେବେଳେ ସେ ଏ ପ୍ରକାର ଗୋଟେ ଡିପ୍ରେସନକୁ ଯାଇଥିବେ ନିଶ୍ଚିତ, ତେଣୁ କାଉନସେଲିଂ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏସବୁ ଜିନିଷ ହୋଇଥିଲା ନା ନାହିଁ, ଏଗୁଡ଼ା କେବଳ ଯଦି ଏସ୍ଆଇଟି ଗୋଟେ ସମ୍ପୂର୍ଣ୍ଣ ହାଇ ପ୍ରୋଫାଇଲ କିଛି ଇନଭେଷ୍ଟିଗେଟରଙ୍କ ଦ୍ୱାରା ତଦନ୍ତ କରାଯିବ ଏବଂ ହାଇକୋର୍ଟ ମନିଟର କରିବେ, ତାହେଲେ ଏକଥା ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ପିଆଇଏଲ ଦାୟର ହୋଇଛି ଏବଂ ଆଜି କୋର୍ଟ ଏହା ଉପରେ କଣ କିଭଳି ନିଷ୍ପତ୍ତି ନେଉଛନ୍ତି, ତାପରେ ହିଁ ନଜର ରହିବ। ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଗୌତମ।